Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ନବମ ଶ୍ରେଣୀ ପିଲାଙ୍କର ଉତ୍କର୍ଷ କାର୍ଯ୍ୟକ୍ରମ ଗଣିତ ବିଦ୍ୟାର୍ଥୀମାନଙ୍କ ପାଇଁ ଅଭ୍ୟାସ ପୁସ୍ତିକା 2023-24କୁ ତୁମମାନେ ଦେଖିପାରୁଛ ପିଲାମାନେ। ତେଣୁ ୟାର ପ୍ରତ୍ୟେକ କାର୍ଯ୍ୟଫର୍ଦ୍ଦକୁ ଗୋଟିଏ ପରେ ଗୋଟିଏ ଆମେ ଆଲୋଚନା କରୁଛନ୍ତି। ଯଦି ଭିଡ଼ିଓ ଆମର ବେଶୀ ଲମ୍ବା ନ ହେବା ପାଇଁ ଆମେ ପ୍ରତ୍ୟେକ କାର୍ଯ୍ୟଫର୍ଦ୍ଦକୁ ଗୋଟିଏ ଭିଡ଼ିଓରେ କରୁଛନ୍ତି, ତେଣୁ ଧୈର୍ଯ୍ୟର ସହିତ ଗୋଟିଏ ପରେ ଗୋଟିଏ ଭିଡ଼ିଓକୁ ତୁମେ ଦେଖିନେବ ଏବଂ କାର୍ଯ୍ୟଫର୍ଦ୍ଦର ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ତା'ର ଉତ୍ତର ତୁମେ ସହଜରେ ପାଇପାରିବ। ତାହେଲେ ଆଜି ଆଲୋଚନା କରିବା କାର୍ଯ୍ୟଫର୍ଦ୍ଦ 3 ଖ। ତାହେଲେ ଦେଖିବା ପ୍ରଶ୍ନ ତୁମମାନଙ୍କ ପାଇଁ କ'ଣ ଦିଆଯାଇଛି। ସଂଖ୍ୟାର ବିସ୍ତୃତ ପ୍ରଣାଳୀ ମାଧ୍ୟମରେ ଭାଗ ବା ହରଣ କରାଯାଇଛି। ତାହେଲେ ଦେଖ, ସ୍ଥାନୀୟ ମାନ ଧାରଣାର ବ୍ୟବହାର କରି ତଳେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କର ଏବଂ ତାକୁ ସମାଧାନ କରିବାର ପ୍ରକ୍ରିୟା ନିଜ ଭାଷାରେ ଲେଖ। ପିଲାମାନେ ଦେଖ, ଗୋଟେ ଉଦାହରଣ ତୁମ ପାଇଁ କରାଯାଇଛି, 352 ହରଣ 6। ତାହେଲେ 352କୁ ଆମେ 6ରେ ହରିଲେ କ'ଣ ଯେ 6 0 3ଟା ଯେହେତୁ ଆମର ଶତ ଘର ଅଛି, ତେଣୁ 6 କେତେ ପଡ଼ିବ? 0 ଶତ। ତେଣୁ 6 0 ହେଲା 0 ଶତ ଏବଂ 3ରୁ 0 ଗଲେ ହେଲା 3 ଶତ। 3 ଶତ ହେଉଛି କେତେ ଆମର? 30 ଦଶ। ତେଣୁ 30 ଦଶ, ଇଏ ଅଛି 5 ଦଶ, ମିଶିଗଲେ କେତେ ହେଇଗଲା? 35 ଦଶ। ବର୍ତ୍ତମାନ 6ରେ କେତେ ଯିବ? 6 ପଞ୍ଚା 30 ଯିବ। 6 6 36 ହେଲେ ଅଧିକା ହେଇଯାଉଛି। ତେଣୁ 6 5 10, ତେଣୁ 6 ପଞ୍ଚା ହେଲା 30 ଦଶ। 30 ହେଲେ ଫେଡ଼ିଦେଲା 5 ଦଶ ଏବଂ 5 ଦଶକୁ ପୁଣି ଆମେ 1 କରିଦେଲେ 30 ଏକ, 50 ଏକ ଏବଂ ଏଠି ଆମର 1 ପୁଣି ଅଛି 2 1। ତେଣୁ ମିଶାଇଦେଲେ ଆମର କେତେ ହେଲା ନାଇଁ 52 ଏକ ହେଇଗଲା। ଏବଂ 6ରେ କେତେ ଯିବ? 6 ଅଷ୍ଟା 48, 6 ନୂଆ 54, ଅଧିକା ହେଇଯାଉଛି। ତେଣୁ 6 ଅଷ୍ଟା ଅର୍ଥାତ୍ 8 1, ଯେ 6 ଅଷ୍ଟା ହେଲା 48 1। ବର୍ତ୍ତମାନ 52 48 ଫେଡ଼ିଦେଲା 4 1। ତାହେଲେ ପିଲାମାନେ, ଏଠି ଭାଗଫଳ ହେଲା କେତେ ଯେ 0 ଶତ 5 10 8 1। ତା ଅର୍ଥ ହେଲା ଯେ ସଂଖ୍ୟାଟି କେତେ ନାହିଁ 58 ଏବଂ ଶେଷକୁ ଯାହା ରହିଲା ସିଏ ହେଲା ଭାଗଶେଷ, ଭାଗଶେଷ ହେଲା 4। ତେଣୁ ଏଇଭଳି ଭାବରେ ଆମେ ହରଣକୁ କରିବା। ତାହେଲେ ଦେଖିନିଅ ଯେ ପରବର୍ତ୍ତୀ ପ୍ରଶ୍ନ ଯେଉଁ ଅଛି ତାକୁ ଆମେ କେମିତି ସହଜରେ ସମାଧାନ କରିପାରୁଛେ। ଦେଖ, ବର୍ତ୍ତମାନ 673 ହରଣ 8। ଦେଖ ଏଠି ପିଲାମାନେ, ମୁଁ ଏଠି ତୁମକୁ ଭାଗ କରିଦେଉଛି। 673 ଏମିତି ଲେଖିବ ଏବଂ ହରଣ ହେଲା 8। ପ୍ରଥମେ ଏଠି ଦେଖିନିଅ ଯେ ଏଠି 6 ଅଛି, ଶହ ଘରେ ଅଛି 6 ଏବଂ ଏଠି ଆମର 6 କହିଲା ମାନେ 600। ତେଣୁ କେତେ ପଡ଼ିବ? ଯଦି 8 କେ ଯଦି 1 ଶତ ଆମେ ଏଠି ପକାଇଦେବା, ତାହେଲେ 8 କେ 8 ହେଇଯିବ। ତେଣୁ ଇଏ ବଡ଼ ହେଇଗଲା, ତେଣୁ 0 ପଡ଼ିବ। ତେଣୁ ଏଠି କ'ଣ ମାନେ 0 ଶତ। ତେଣୁ 0 ଶତ ହେଲେ 8 0 ହେଲା, ଏଇଟା 0 ଶତ ବୋଲି ଆମେ ଲେଖିବା। ଏବଂ ଏଠି ଆମେ କ'ଣ କରିବା ନା ବର୍ତ୍ତମାନ ବିୟୋଗ କରିଦେବା ଯେ 6ରୁ 0 ଗଲେ କେତେ? 6, 6 ଶତ। 6 ଶତ, ଶତକୁ ଆମେ କ'ଣ କରିବା ବର୍ତ୍ତମାନ 10 କରିଦେବା। 6 ଶତ ସମାନ ହେଲା କେତେ ନା 60 ଦଶ। ତାହେଲେ ଏଠି ପୁଣି କେତେ ଅଛି? ଇଏ 7 ଦଶ ଅଛି। ତେଣୁ ଗୋଟେ ମିଶାଣ ଏଠି ଆମେ ମିଶି କରିଦେବା ଯେ 7 ଦଶ। ତେଣୁ 60 ଇଏ 7 କେତେ ହେଲା? 67 ଦଶ। ବର୍ତ୍ତମାନ ଇଏ 8 ଅଛି, କେତେ ଯିବ ଦେଖ, 8 ଅଷ୍ଟା 64। ତେଣୁ ମିଶାଣ ଏଠି ଆମେ 8 10 ଆମେ ଭାଗଫଳରେ ପକାଇବା। ତେଣୁ 8 ଅଷ୍ଟା ହେଲା 64 ଦଶ। ତେଣୁ ଲେଖିବା 64 ଦଶ। ତେଣୁ ଏଠି କ'ଣ କରିବା ବର୍ତ୍ତମାନ ବିୟୋଗ କରିଦେବା। 7ରୁ 4 ଗଲେ 3, 6ରୁ 6 ଗଲେ 0, ତେଣୁ ହେଲା 3 ଦଶ। ତାହେଲେ 3 ଦଶ ୟାକୁ ଆମେ ବର୍ତ୍ତମାନ କ'ଣ କରିବା? 1 କରିଦେବା। 3 ଦଶ ସମାନ କେତେ ନା 30 1। ବର୍ତ୍ତମାନ ଦେଖିନିଅ ଯେ ଏଠି ଆହୁରି 3 1 ଅଛି, ତେଣୁ ଏଠି ଆମେ 3 1 ପୁଣି ମିଶାଇଦେବା, 3 1। ତେଣୁ ସମାନ କେତେ ହେଇଗଲା? 33 1। ବର୍ତ୍ତମାନ 8ରେ କେତେ ଯିବ ଯେ 8 ଚଉ 32। ତେଣୁ ଏଠି ଆମର 4 1 ପଡ଼ିବ ଭାଗଫଳରେ, 8 ଚଉ ହେଲା 32 1। ବର୍ତ୍ତମାନ ଇଏ 3ରୁ 2 ଗଲେ ହେଲା 1 1। ତାହେଲେ ଏଠି ଦେଖ 0 ଶତ 8 ଦଶ 4 1, ତା ଅର୍ଥ ସଂଖ୍ୟାଟି କେତେ? 84। ଅର୍ଥାତ୍ ଭାଗଫଳ। ତେଣୁ ଆମେ ଲେଖିବା ଅତଏବ ନିର୍ଣ୍ଣୟ ଭାଗଫଳ, ନିର୍ଣ୍ଣୟ ଭାଗଫଳ 84 ଓ ଭାଗଶେଷ ଯାହା ରହିଲା କେତେ ଅଛି ଦେଖ, 1 1 ଅଛି, ତେଣୁ ଭାଗଶେଷ ହେଲା 1। ବୁଝିପାରିଲ? ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନ, 7234 ହରଣ 7। ତେଣୁ ୟାକୁ ମଧ୍ୟ ସେଇଭଳି ଭାବରେ ଆମେ ହରଣ କରିବା। ଏଠି ଦେଖିନିଅ ଯେ 7234 ହରଣ 7। ତାହେଲେ ୟାକୁ ଯେତେବେଳେ ଆମେ ହରଣ କରିବା, ଏଠି ଦେଖ ଯେ 1 10 ଶହ ହଜାର ଅଛି। ତେଣୁ ହଜାର ଅଛି କହିଲେ 7 କେ 7, ତେଣୁ ଏଠି ପଡ଼ିବ ଆମର ଭାଗଫଳରେ 1000, 1000। ତେଣୁ 7 କେ ଇଏ ହେଲା 7000।
ତେଣୁ 7000 ୟା ବିୟୋଗ କରିଦେବା। 7ରୁ 7 ଗଲେ କେତେ ନାହିଁ? 0,000। 0,000 ସମାନ କେତେ ହେବ? ନାଇଁ, 0 ଶତ। ଶତ ଏଠି ଆମେ ଲେଖିବା ଶତ। ଏବଂ ଏଠି ପୁଣି ଅଛି କେତେ? ନାଇଁ, 2 ଶତ ଅଛି। ତେଣୁ 2 ଶତ ୟାକୁ ଆମେ ଯୋଗ କରିଦେବା। 0 2 ମିଶାଇଲେ କେତେ ହେଲା? ନାଇଁ, 2 ଶତ। 2 ଶତ କେତେ ପଡ଼ିବ ଏଠି ଦେଖ। ବର୍ତ୍ତମାନ ଇଏ 7, ଇଏ ଅଛି ଆମର 2। ତେଣୁ କ'ଣ ହେଇଗଲା ଇଏ? ବର୍ତ୍ତମାନ ଯେତେବେଳେ ଏଠି ଆମେ ଶହ ଘର ଆମେ ପକାଇବା, ତେଣୁ ଏଠି 1 ପକାଇ ମଧ୍ୟ ପାରିବା ନାହିଁ, କାହିଁକିନା 7କେ 7 ଶତ ହେଇଯିବ। ତେଣୁ ୟାକୁ ଆମେ 0 ଶତ ବୋଲି ଏଠି ଆମେ ଭାଗଫଳରେ ଲେଖିବା। ତାହେଲେ ଇଏ କେତେ ହେଲା? 0 ଶତ। ଏବଂ ୟାକୁ ବିୟୋଗ କରିଦେବା। 2ରୁ 0 0 ଗଲେ ହେଲା 2 ଶତ। ଏବଂ 2 ଶତ ସମାନ କେତେ ଦଶ? 20 ଦଶ। 20 ଦଶ। ବର୍ତ୍ତମାନ ଏଠି ଦଶ ଘର କେତେ ଅଛି ଦେଖ, 3। ତେଣୁ ମିଶାଣ 3 ଦଶ, ପୁଣି ୟାକୁ ମିଶାଇଦେବା। 20 ଦଶ ଇଏ 3 ଦଶ କେତେ ହେଇଗଲା? 23 ଦଶ। ଲକ୍ଷ୍ୟ କରିଥାଅ କେମିତି ଆମର କରାଯାଉଛି। 7ରେ କେତେ ଯିବ? 7 ତିରି 21। ତେଣୁ ଭାଗଫଳରେ ପଡ଼ିବ 3 ଦଶ। 3 ଦଶ। ତେଣୁ 7 ତିରି ଇଏ ହେଲା କେତେ? 21 ଦଶ। ୟାକୁ ବର୍ତ୍ତମାନ ବିୟୋଗ କରିଦେବା। 3ରୁ 1 ହେଲା 2 ଦଶ। ବର୍ତ୍ତମାନ 2 ଦଶକୁ ଆମେ 1 କରିଦେଲେ ଇଏ କେତେ ହେବ? ନାଇଁ, 20 ଏକ। ଏବଂ ପୁନର୍ବାର ଆମର ଅଛି କେତେ? ନାଇଁ, 4 ଏକ ଅଛି। ତେଣୁ ଏଠି ଆମେ 4 ଏକ କ'ଣ କରିବା? ମିଶାଇଦେବା। 4 ଏକ ମିଶାଇଲେ ଇଏ କେତେ ହେଇଗଲା ବର୍ତ୍ତମାନ? 24 ଏକ। ତାହେଲେ 7ରେ କେତେ ଯିବ? 7 ତିରି 21। ତେଣୁ ଏଠି ଆମର 3 1 ଏଠି ଆମର ପଡ଼ିବ। 7 ତିରି ହେଲା 21 ଏକ। ୟାକୁ ବର୍ତ୍ତମାନ ବିୟୋଗ କରିଦେଲେ କେତେ ହେଇଗଲା? 3 1। ବର୍ତ୍ତମାନ ଏଠି ଭାଗକ୍ରିୟା ସରିଗଲା। ଅତଏବ ନିର୍ଣ୍ଣୟ ଭାଗଫଳ ଏଠି ଦେଖ, ଭାଗଫଳ କେତେ ହେବ ଏଠି? 1000 0 ଶତ 3 ଦଶ 3 1। ତେଣୁ କେତେ ହେଲା? 1033 ଏଠି ହେଲା। ତାହେଲେ ଅତଏବ ନିର୍ଣ୍ଣୟ ଭାଗଫଳ ସମାନ 1033 ଓ ଭାଗଶେଷ ସମାନ 3। ବର୍ତ୍ତମାନ ଭାଗକ୍ରିୟା ତୁମେ ଏଠି ବୁଝିପାରିଲ। ଯିବା ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଦେଖ, 9304 ହରଣ 4। 9304 ହରଣ 4, 4 ଦ୍ୱାରା ଆମେ ଭାଗ କରିବା। ତାହେଲେ କେତେ ପଡ଼ିବ ଦେଖ, ଇଏ 9ଟା ହଜାର ଅଛି, ତେଣୁ 4 2 ଅର୍ଥାତ୍ 2000। 4 ଦୁଇ ଗୁଣ ହେଲା କେତେ? 8000। ଏଠି ଆମେ 8000 ଲେଖିଦେବା। ବର୍ତ୍ତମାନ ଆକୁ ବିୟୋଗ କରିଦେବା। 9ରୁ 8 ଗଲେ କେତେ? 1000। ତାହେଲେ 1000 ସମାନ କେତେ ଶହ? 1000 ସମାନ ହେଉଛି 10 ଶହ। ଏବଂ ଏଠି ଆମର ଶହ ଘରେ ଅଛି ପୁଣି 300 ଅଛି, ତେଣୁ ଆମେ 300 ଏଠି ଯୋଗ କରିଦେବା। ତେଣୁ 10 ଇଏ 3 କେତେ ହେଲା? 1300। ବର୍ତ୍ତମାନ 4 କେତେ ପଡ଼ିବ? 4 ତିରି 12। ତେଣୁ ଏଠି ଆମେ 300 ଏଠି ଆମେ ନେଇଗଲେ, ତାହେଲେ 4 ତିରି ହେଲା କେତେ? ନାହିଁ, 1200। ବର୍ତ୍ତମାନ ଆକୁ ବିୟୋଗ କରିଦେବା। 13 ଏରୁ 12 ଗଲେ କେତେ? 100। ତାହେଲେ 100 ସମାନ କେତେ ଦଶ? ସମାନ 10 ଦଶ। ଏବଂ ଏଠି ପୁଣି ଅଛି କେତେ? 0 ଦଶ ଅଛି। ତାହେଲେ 10 ଦଶ ଇଏ 0 ଦଶ ମିଶିଲେ କେତେ ହେଇଗଲା? 10 ଦଶ। ତେଣୁ 4 ଇଏ ଅଛି 10 ଦଶ କେତେ ହେବ? 2 ଦଶ ଯାଇପାରିବ ଆମର ଭାଗଫଳ। ତେଣୁ 4 ଦୁଇ ଗୁଣ ହେଲା 8 ଦଶ। 10 ଦଶରୁ 8 ଦଶ ଗଲା, କେତେ ହେବ? 2 ଦଶ। ବର୍ତ୍ତମାନ 2 ଦଶଟାକୁ କେତେ ଏକ ଆମେ ଲେଖିପାରିବା? ଯେ 20 ଏକ ଲେଖିପାରିବା। ଏବଂ ଏଠି ପୁଣି ଅଛି 4 ଏକ ଅଛି, 4 1। ତେଣୁ 20 ଇଏ 4 କେତେ ହେଲା? 24 ଏକ। ବର୍ତ୍ତମାନ 24 ହେଲେ କେତେ ଯିବ? 4 100 24। ତେଣୁ ଇଏ 6 1 ଆମର ଭାଗଫଳରେ ପଡ଼ିଲା। ତାହେଲେ 400 ହେଲା କେତେ? 24 1। ବର୍ତ୍ତମାନ ବିୟୋଗ କଲେ ଇଏ କେତେ ହେଲା? 0 1 ହେଲା। ତାହେଲେ ଏଠି ଭାଗଫଳଟା କେତେ ହେଲା ପିଲାମାନେ ଦେଖିଲ? 2326, 2326। ତେଣୁ ଏଠି ଲେଖିବା, ଅତଏବ ନିର୍ଣ୍ଣୟ ଭାଗଫଳ ସମାନ 2326 ଓ ଭାଗଶେଷ 0। ତେଣୁ ଭାଗଶେଷ ଯେହେତୁ 0, ନ ଲେଖିଲେ ମଧ୍ୟ ଚଳିବ। ତାହେଲେ ପିଲାମାନେ, ତେଣୁ ବର୍ତ୍ତମାନ ଯେଉଁ ହରଣ ଯେଉଁ ପ୍ରକ୍ରିୟାରେ କରାଗଲା, ନିଶ୍ଚିତ ଭାବରେ ତୁମେ ତାକୁ ବୁଝିପାରିଥିବ। ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ର ଭିଡ଼ିଓ ଯଦି ତୁମକୁ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସେ ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ଯେତେବେଳେ ତୁମ କ୍ଲାସ୍ର ଭିଡ଼ିଓ ମୁଁ ଅପଲୋଡ଼ କରିବି, ନିଶ୍ଚିତ ଭାବରେ ତୁମେ ଭିଡ଼ିଓ ପ୍ରଥମେ ପାଇପାରିବ। ତାହେଲେ ଠିକ୍ ଅଛି, ଚ୍ୟାନେଲକୁ ଏଭଳି ଭାବରେ ଭଲ ପାଉଥାଅ। ଧନ୍ୟବାଦ, ବାଏ ବାଏ।
Yeah.